ଗାଇସ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେହେତୁ ଆପଣ ଭଦ୍ରକର ଯେଉଁ ରାମନବମୀ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତାର ପାର୍ଟ ୱାନ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା କମେଣ୍ଟ ଦେଇଛନ୍ତି। ଗୋଟେ କଥା ମୁଁ ରେକ୍ଟିଫାଏ ମାନେ କରେକ୍ସନ୍ କରିବା ପାଇଁ ଚାହୁଁଛି। ମୁଁ ଯେଉଁ 100ଟା ଡିଜେ ଲେଖିଥିଲି, ବହୁତ ସାରା ଭାଇମାନେ କମେଣ୍ଟ କରିଛନ୍ତି। ଆକ୍ଚୁଆଲି ଭାଇ, 100ଟା ନୁହଁ, 119ଟା ଡିଜେ ଆସିଥିଲେ ଆଉ 139, 139ଟା ଟୋଟାଲ ମେଢ଼ ଆସିଥିଲା ରାମନବମୀରେ ଭଦ୍ରକକୁ। ତ ଫାର୍ଷ୍ଟ ପାର୍ଟରେ ମେନଲି ମୁଁ ଆପଣଙ୍କୁ ଯେତେ ବି ସବୁ ଭଲ ଭଲ ଡିଜେ ଥିଲେ, ସେମାନଙ୍କର ପ୍ରସେସନ୍ ଦେଖେଇଥିଲି। କିନ୍ତୁ ଏଇ ପାର୍ଟରେ ଆମେ ଦେଖିବା କିଛି କଲଚରାଲ ଇଭେଣ୍ଟ ଦେଖିବା, ଯେଉଁଟାକି ଅର୍ଗାନାଇଜ କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ କମିଟି ମାନେ। ହୋପ୍ କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସୋ that ଓଡ଼ିଶାର ସବୁ ଲୋକଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭଦ୍ରକ ରାମନବମୀର ସେକେଣ୍ଡ ପାର୍ଟକୁ। ତ ଏଭଳିଆ ଯେଉଁ ଟ୍ରାଇବାଲ୍ ଡ୍ୟାନ୍ସ ଆପଣ ଦେଖୁଛନ୍ତି, ଗୋଟେ ନୁହଁ, ବହୁତ ସାରା ଆସିଥିଲା। ମୁଁ ଆପଣଙ୍କୁ ଗୋଟେ ଠିକ୍ସେ ଭିଡ଼ିଓ କରିକି ଦେଖାଉଛି, କିନ୍ତୁ ଏମିତି ପାଖାପାଖି ଚାରିଟା କି ପାଞ୍ଚଟା ଗ୍ରୁପ୍ ବୋଧେ ଆସିଲେ, ମୋର ଯେତିକି ମନେ ପଡ଼ୁଛି।
ଦେଖିଲେ, ୟା ବିଷୟରେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ।
आवाज मेरे साथ पूरी ताकत से बोलिए, जय श्री राम, जय जय श्री राम। ये दीवाना हूँ दीवाना श्री राम का मैं दीवाना, दीवाना मैं राम का दीवाना मैं।
चीर के बहा दो लहू दुश्मन के सीने का, यही तो अंदाज है हिंदुओं के जीने का।
सरकार के।
ଖାଲି ଶଙ୍କରପୁର ଟୋକା, ଶଙ୍କରପୁର ଟୋକା, ଖାଲି ସଲିବେ।
Hands up, hands up, hands up, hands up. Three, two, one, let's go.
ତ ଠିକ୍ ଅଛି, ହୋପ୍ କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିଛି। ଶେଷରେ ଯେତେବେଳେ ମୁଁ ଆଉ ଚାଲିପାରିଲିନି, ବାଇକ୍ରେ ଚଲେଇ ଚଲେଇ ରେକର୍ଡ଼ିଂ କରିକି ଆପଣଙ୍କୁ ଲାଷ୍ଟରୁ କିଛି ପାର୍ଟ ଦେଖେଇଛି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଚ୍ୟାନେଲରେ ଅଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.
Shri Ram Janaki.